କରଞ୍ଜିଆ ବ୍ଲକ ବାଟଟାଇଁସିଆଠାରେ 36ତମ ବାର୍ଷିକ କ୍ରୀଡ଼ା ସମାରୋହ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତ ଅଧୀନ ବାଟଟାଇଁସିରା ଗ୍ରାମରେ ବାଟଟାଇଁସିରା ୟୁଥ୍ କ୍ଲବ ପକ୍ଷରୁ 36ତମ ବାର୍ଷିକ କ୍ରୀଡ଼ା ସମାରୋହ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସମ୍ପାଦକ ଶ୍ରୀ କାଳୀଚରଣ ମହନ୍ତଙ୍କ ପରିଚାଳନା ତଥା ସଭାପତି ଶ୍ରୀ ମଙ୍ଗଳଚରଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କୋରାପୁଟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ତପନ କୁମାର ନାୟକ, ସମ୍ମାନିତ ଅତିଥି ରୂପେ ସରପଞ୍ଚ ଶ୍ରୀ ସୁରେନ୍ଦ୍ର ନାୟକ, ଯୁବ ସାମ୍ବାଦିକ ଜିତେନ୍ଦ୍ର ରାଜ, ଦିନେଶ କୁମାର ଦାସ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ କୈବଲ୍ୟ ନାୟକ, ପୁରେନ୍ଦ୍ର ମହନ୍ତ, ଅଭିମନ୍ୟୁ ପାତ୍ର, ଭରତଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାରେ କୃତି ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରି ଉତ୍ସାହିତ କରିଥିଲେ। ପ୍ରତିଯୋଗିତାରେ ଅଜାଙ୍କ କୌତୁକ ଦୌଡ଼, ଉଭୟ ପୁରୁଷ ଓ ମହିଳାଙ୍କ ଦୌଡ଼, ବେଲୁନ ଫୁଟା, ହଂସଧରା, ମ୍ୟୁଜିକ୍ ଚେୟାର, ବମ୍ ବ୍ଲାଷ୍ଟ ଭଳି ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ କ୍ଲବର ସମସ୍ତ ସଦସ୍ୟ ଓ ସ୍ଥାନୀୟ ବରିଷ୍ଠ ସଦସ୍ୟଙ୍କ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିବା ବେଳେ ଗ୍ରାମବାସୀଙ୍କ ସକ୍ରିୟ ସହଯୋଗରେ କାର୍ଯ୍ୟକ୍ରମ ବେଶ୍ ଆନନ୍ଦମୟ ହୋଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।